ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଆସନ୍ତା ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଇଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ଯୋଉ ତାଙ୍କୁ ଭରସା ଦିଆଯାଇଥିଲା, ବିଶ୍ୱାସ ଦିଆଯାଇଥିଲା ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଗୋଟେ ବଡ ଝଟକା ଲାଗିଛି। କାରଣ ଆପଣ ଦେଖିଥିବେ, ବିଗତ ଦିନରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ, ଐତିହାସିକ ଆନ୍ଦୋଳନ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସରକାର ତାଙ୍କୁ ଡାକିଥିଲେ, ଆଲୋଚନା କରିଥିଲେ ଏବଂ ତାଙ୍କର ଯୋଉ ଦାବି ରହିଛି, ମୌଳିକ ଦାବି ପୂରଣ କରାଯିବ ବୋଲି ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବାରମ୍ବାର ଆଲୋଚନା କଲା ପରେ ମଧ୍ୟ ବିଫଳ ହୋଇଛନ୍ତି ଓଡିଶା ସରକାର। ଅଲ ଓଡିଶା ଡ୍ରାଇଭର ମହାସଂଘ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 15 ତାରିଖରେ ପୁରା ଷ୍ଟେରିଂ ଛାଡ ଆନ୍ଦୋଳନ କରାଯିବ। ଲକ୍ଷ ଲକ୍ଷ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଲୋୟର ପିଏମଜିରେ ଯୋଉ ଐତିହାସିକ ଆନ୍ଦୋଳନ ଦେଖାଯାଇଥିଲା, କୋଉଠି ନା କୋଉଠି ସରକାର ମଧ୍ୟ ଏତେ ବଡ ଆନ୍ଦୋଳନ ଦେଖିକି ତାଙ୍କର ଯୋଉ ଦାବି ଥିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ଡାକିଥିଲେ, ଆଲୋଚନା କରାଯାଇଥିଲା ଏବଂ ତାଙ୍କୁ ଭରସା ବିଶ୍ୱାସ ଦିଆଯାଇଥିଲା ତାଙ୍କ ଦାବି ପୂରଣ କରାଯିବ ପରେ। ତ ଶେଷରେ ବାରମ୍ବାର ଯେତେବେଳେ ସରକାରଙ୍କ ସହିତ ଆଲୋଚନା କରାଯାଉଛି, ତ କାହିଁକି ସରକାର ତାଙ୍କ ଦାବି ପୂରଣ କରୁନାହାନ୍ତି, ଇଏ ସବୁଠୁ ଗୋଟେ ବଡ ପ୍ରଶ୍ନ। କାରଣ ଆପଣ ଦେଖୁଛନ୍ତି, ଓଡିଶା ଡ୍ରାଇଭର ମହାସଂଘର ଯେତେବେଳେ ରାଲି ହଉଛି, ଆନ୍ଦୋଳନ ହଉଛି, ସେଇ ସମୟରେ ଜନସାଧାରଣ ହଇରାଣ ହଉଛନ୍ତି ଏବଂ ସରକାରଙ୍କର ମଧ୍ୟ ପ୍ରଭାବ ପଡୁଛି, ଛୋଟ ପିଲାଙ୍କ ଉପରେ ମଧ୍ୟ ପ୍ରଭାବ ପଡୁଛି ଏବଂ ଟ୍ରାଫିକ ପୁରା ଜାମ୍ ହଉଛି, ଗାଡି ମଟର ପୁରା ଜାମ୍ ରହୁଛି। ତ ଯୋଉ ଗୋଟେ ଦୁଇ ଦିନ ଯୋଉ ତାଙ୍କର ଆନ୍ଦୋଳନ ରହୁଛି, କୋଉଠି ନା କୋଉଠି ବହୁତ ଗୁଡା ଲସ୍ ମଧ୍ୟ ହଉଛି। କିନ୍ତୁ ସରକାର ସବୁ ଜାଣୁଛନ୍ତି, ପ୍ରଶାସନ ଜାଣୁଛନ୍ତି, କିନ୍ତୁ ତାଙ୍କ ଦାବି କାହିଁକି ପୂରଣ କରାଯାଉନି, ଇଏ ସବୁଠୁ ଗୋଟେ ବଡ ପ୍ରଶ୍ନ। କାରଣ ଯୋଉ 9 ଦଫା ଦାବି ରହିଛି ଅଲ ଓଡିଶା ଡ୍ରାଇଭର ମହାସଂଘର, ସେ ଦାବିକୁ ସରକାର ଦେଖୁଛନ୍ତି ଏବଂ ସେଇ ଭିତରୁ କୋଉ ଦାବିକୁ ପୂରଣ କରିବେ, ଇଏ ମଧ୍ୟ ଗୋଟେ ବଡ ଚର୍ଚ୍ଚା ଚାଲିଛି। କିନ୍ତୁ ଏହା ମଧ୍ୟରେ ବର୍ତ୍ତମାନ ଅଲ ଓଡିଶା ଡ୍ରାଇଭର ମହାସଂଘ ଶେଷରେ ବିଫଳ ହେଇଛି ଏବଂ ସରକାରଙ୍କର ଯୋଉ ଭରସା ବିଶ୍ୱାସ ତାଙ୍କୁ ଦିଆଯାଇଥିଲା କି ତାଙ୍କ ଦାବି ପୂରଣ କରାଯିବ ବୋଲି, ତ ବାରମ୍ବାର ଆଲୋଚନା କଲା ପରେ ମଧ୍ୟ ଗୋଟେ ବିଫଳ ହେଇଛି। କାରଣ ସରକାର ପ୍ରତିଶ୍ରୁତି ଦେଇକି ପରବର୍ତ୍ତୀ ସମୟରେ ଗୋଟେ ଝଟକା ଦଉଛନ୍ତି ଓଡିଶା ଡ୍ରାଇଭର ମହାସଂଘକୁ। କାରଣ ଆପଣ ଜାଣିଛନ୍ତି, ଗୋଟେ ଡ୍ରାଇଭର କଥା ଯଦି କହିବା, ନିଜର ଜୀବନକୁ ବଞ୍ଚେଇକି ହଜାର ହଜାର ଜୀବନ ପ୍ରତ୍ୟେକ ଦିନ ସେମାନଙ୍କ ହାତରେ ପ୍ରତ୍ୟେକ ଦିନ ହଜାର ହଜାର ଜୀବନ ତାଙ୍କୁ ରହୁଛି। କିନ୍ତୁ ଡ୍ରାଇଭର ବିନା, ଗାଡି ବିନା ସମାଜର କୌଣସି କାମ କରିବା ମଧ୍ୟ ଅସମ୍ଭବ ହେଇପାରିବ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଆସନ୍ତା ମାର୍ଚ୍ଚ 15 ତାରିଖରେ ଯୋଉ ଅଲ ଓଡିଶା ବନ୍ଦ ଡାକରା ଦିଆଯାଇଛି, ଅଲ ଓଡିଶାରେ ଷ୍ଟେରିଂ ଛାଡ ଆନ୍ଦୋଳନ କରାଯିବ, ଅର୍ଥାତ୍ ଗାଡି ମଟର ସବୁ ବନ୍ଦ ରହିବ। ତ ଆହୁରି ବି ତିନି ଚାରିଟି ସଂଘ ମଧ୍ୟ ଅଲ ଓଡିଶା ଡ୍ରାଇଭର ମହାସଂଘକୁ ସେମାନେ ସମର୍ଥନ କରିଛନ୍ତି ଏବଂ ଇଏ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଆନ୍ଦୋଳନ କରାଯିବ। ଏବଂ କିଛି ବ୍ୟକ୍ତି ଅଛନ୍ତି, କିଛି ସଂଘ ଅଛନ୍ତି, ସେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ ଶେଷରେ ଯଦି ଦେଖିବାକୁ ଯିବା, ମାର୍ଚ୍ଚ 15 ତାରିଖରେ ଯଦି ତାଙ୍କର ସରକାର ସେଇ ଭିତରେ ତାଙ୍କ ଦାବି ପୂରଣ କରୁନାହାନ୍ତି, ତ ମାର୍ଚ୍ଚ 15ଠୁ ଶେଷ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇନି, ସେ ଷ୍ଟେରିଂ ଛାଡ ଆନ୍ଦୋଳନ କରିବେ ବୋଲି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଇଛନ୍ତି।
ପ୍ରଶାନ୍ତ ମେଣ୍ଡୁଲି, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଆମେ ଏ ଯେଉଁ ପ୍ରେସମିଟ୍ଟା କଲୁ, ଆମେ ଆଜ୍ଞା ଫେବୃଆରୀ 5 ତାରିଖ, ଫେବୃଆରୀ 19 ତାରିଖ ଦୁଇଥର ପ୍ରେସମିଟ୍ ଆଗରୁ କରିଥିଲୁ। ସରକାର ପୁଣି ଥରେ ଆମକୁ ବ୍ରେକ୍ ଲଗାଇଲା ଭଳିଆ ଆମକୁ ଡାକିକିରି ମାନେ ଗୋଟେ ବୈଠକ କରିଥିଲେ, ଯେଉଁଠିକି ପରିବହନ ମନ୍ତ୍ରୀ ଏବଂ ଆମର ଟ୍ରାନ୍ସପୋର୍ଟ କମିଶନର ସମସ୍ତେ ଥିଲେ। ତ ଆମକୁ କହିଲେ 10 ତାରିଖ ଭିତରେ ଆପଣମାନଙ୍କର ସମସ୍ୟା ସମାଧାନ ହେଇଯିବ, ଆପଣଙ୍କ ପାଇଁ ସବୁକିଛି ରେଡ଼ି ହେଇଛି। ଆମେ କିନ୍ତୁ ବିଗତ ଦିନରୁ ଅଲରେଡ଼ି ଡିକ୍ଲାର ଦେଇଦେଇଥିଲୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ କରିବୁ। ସରକାର ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ମାନେ ବନ୍ଦ କରିବାର କୌଣସି ତାର ବିକଳ୍ପ ନାହିଁ, କେବଳ ସରକାର ଯଦି ମାନିବେ, ସରକାର ଯଦି ଡିକ୍ଲାର ଦେବେ ଡ୍ରାଇଭରମାନଙ୍କର ସମସ୍ୟା ସମାଧାନ ହେଲା ବୋଲିକି, ତାହେଲେ ଷ୍ଟେରିଂ ଛାଡ଼ ବନ୍ଦ ହେଇପାରିବ। ତେଣୁକରି ଯେଉଁ ସରକାର ଆମକୁ ଡାକିଥିଲେ ଗତ ଥର, ସେମାନେ ଆଉ ସେ 10 ତାରିଖ ଭିତରେ କିଛି ହେଲାନି। ଆମେ ଯେଉଁଟାକି କ୍ଲିଅର ବର୍ତ୍ତମାନ ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ମାର୍ଚ୍ଚ 15ରୁ, ନିଶ୍ଚୟ ଜନସାଧାରଣ ସମସ୍ତେ ପୁଣି ହଇରାଣ ହେବେ। ଆଉ ଗୋଟେ ଦୁଃଖର କଥା କହୁଛି ଯେ ଆମେ ତିନିଥର ପ୍ରେସମିଟ୍ କଲା ଭିତରେ ଟିକେ ମାନେ କେଉଁ କାରଣରୁ ମୁଁ ଜାଣିନି, କିନ୍ତୁ ପ୍ରଚାର ପ୍ରସାରଟା ବିଲକୁଲ ହେଇପାରିନି। ଆମକୁ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଜନସାଧାରଣ ହଇରାଣ, ଆମେ ମାନେ ଜନସାଧାରଣ ପୁଣି ହଇରାଣ ହେଇଯିବେ ଯଦି ତାଙ୍କ ପାଖକୁ ଖବର ନ ପହଞ୍ଚିଲା। ତେଣୁକରି ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଆମେ ବାରମ୍ବାର ପ୍ରତ୍ୟେକ ପ୍ରକାର ଚେଷ୍ଟା କଲୁ, ସରକାରଙ୍କୁ ବାରମ୍ବାର ଉଠାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ଏ ସରକାର ଉଠିବା ପାଇଁ ନାରାଜ। ତାଙ୍କୁ ଉଠାଇବା ପାଇଁ ଏ ଡ୍ରାଇଭର ସମାଜ ପାଖରେ ଆଉ କୌଣସି ରାସ୍ତା ନାହିଁ, ବିକଳ୍ପ ନାହିଁ। ତେଣୁକରି ବାଧ୍ୟ ହୋଇ ଆମେ ଷ୍ଟେରିଂ ଛାଡ଼ ଏବଂ ଯେଉଁଟାକି ରାଜରାସ୍ତାକୁ ଲୋକ ଜନସାଧାରଣ ଡ୍ରାଇଭରକୁ ଅଟକେଇକି ଯେଉଁଠି ଦାବି ପୂରଣ କରନ୍ତି, ଆଜି ଡ୍ରାଇଭର ନିଜେ ଡ୍ରାଇଭରକୁ ଅଟକେଇକି ଦାବି ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁକରି ଆପଣମାନଙ୍କର ସହଯୋଗ ରହୁ, ଆପଣମାନଙ୍କର ଆଶୀର୍ବାଦ ରହୁ। ଆଜ୍ଞା, ମୁଇଁ ଟିକେ ଯେହେତୁ ଡ୍ରାଇଭର ଲୋକେ, ମୁରୁଖ ଲୋକେ, ଏତେ ତ ଜଣା ନାହିଁ, କିନ୍ତୁ କେନେ ନାଇଁ କେନେ ତ ଅଟକି ଯାଉଛେ। ହୁଏତ ପ୍ରେସର ଆସୁଥିବ, ସରକାର ହୁଏତ ମନାମୁନି କରୁଥିବେ ବି, ନାଇଁ ନାଇଁ ଡିକ୍ଲାର କର ଡ୍ରାଇଭର ମହାସଂଘର ବୋଲିକି। ଆମକୁ ସେଥିଲାଗି ଦୁଃଖ ଲାଗୁଛି ଯେ ଆମେ ଜଣ ଆଜ୍ଞା, ନିଶ୍ଚୟ ସରକାର ଏଥର ନାଇଁ ଆଜ୍ଞା, ସରକାର ଆମେ ସବୁ ଚ୍ୟାନେଲକୁ ତ ଗଣମାଧ୍ୟମ ଯେହେତୁ ଆମର ଚତୁର୍ଥ ସ୍ତମ୍ଭ, ଆମେ ସମସ୍ତଙ୍କୁ ତ କହିପାରିବା ନା ସମସ୍ତେ ସରକାରର ବା ସମସ୍ତେ ନୁହଁ ବୋଲିକି। କିଏ କଳା କିଏ ଧଳା ଆମେ ଆଜ୍ଞା ଦେଖିପାରୁନୁ। ତେଣୁକରି ଆମେ କେଉଁ କାରଣରୁ ଅଟକି ଯାଉଛି ମାନେ ସେଟା ବି କହିପାରୁନୁ, କିନ୍ତୁ ଅଟକି ଯାଉଛି ଆଜ୍ଞା ପ୍ରଚାର।
ଆଉ ଗୋଟେ କଥା, ଆମେ ବହୁତ ଥର ଦେଖିଛୁ, ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ, ପଦଯାତ୍ରା କରିଥିଲେ, ସରକାରଙ୍କୁ ପୁରା ଟାର୍ଗେଟ କରିଥିଲେ, ପ୍ରଭାବ ମଧ୍ୟ ପଡ଼ିଥିଲା।
ଆଜ୍ଞା।
ତ କ'ଣ ଅସୁବିଧା ଆପଣ ଲାଗୁଛି, କାହିଁକି ପୁଣି ଏପର୍ଯ୍ୟନ୍ତ ସରକାର ଆପଣଙ୍କୁ ଖେଳୁଛନ୍ତି?
ଆଜ୍ଞା, ଯେହେତୁ ଆମର ଏଇଟା ମୌଳିକ ଅଧିକାର, ଅତି ଛୋଟ ଜିନିଷ, ସରକାର ଖାଲି ହଁ କରିଦେଲେ ଜିନିଷଟା ହେଇଯିବ। ମାନେ ଆମେ ପଇସା ଦେବା ପାଇଁ ବି ରେଡ଼ି ଅଛୁ। ଯଦି ଆମର ଇନ୍ସୁରାନ୍ସ, ଯେଉଁ ଡ୍ରାଇଭର ଭାଇ ଆମେ ଇନ୍ସୁରାନ୍ସ ଟିକେ ଖୋଜୁଛୁ, ଇନ୍ସୁରାନ୍ସ ପାଇଁ ଯଦି ଆମକୁ ଲାଇସେନ୍ସଟେ ବନାଉଛୁ ଯେ 15,000 ଟଙ୍କା ଦେଉଛୁ, ତ ଲାଇସେନ୍ସ ଯଦି ଇନ୍ସୁରାନ୍ସ ପାଇଁ ଆମକୁ 1000 ଟଙ୍କା ଦେବାକୁ ପଡ଼ିଲେ ବି ଦେବା ପାଇଁ ରେଡ଼ି ଅଛୁ। କିନ୍ତୁ ଆମ ପାଇଁ ଗୋଟେ ସିଷ୍ଟମ୍ ନାହିଁ ଆଜ୍ଞା। ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯିବ,